ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ, ଶୁଭ ସକାଳ ମୁହୂର୍ତ୍ତରେ ମୁଁ ପୁଣି ବିଜୁ ଆପଣମାନଙ୍କ ପାଖରେ କହି ରଖୁଛି, ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ସମାଜରେ ଯେଉଁ କୁନି କୁନି ପିଲାମାନେ ଆସୁଛନ୍ତି, କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ କେବଳ ଆଜ୍ଞା ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀମାନେ ତତ୍ପର ଓ ଚିନ୍ତିତ। ମାଲିକ ଆଜ୍ଞା ଉପରବାଲା ମାଲିକ, ସବକା ମାଲିକ ଏକ ହେ। ସମସ୍ତଙ୍କ ମାଲିକ ତ ଜଣେ। ଦିନ ରାତିଟେ ଯାହାଙ୍କ ପାଇଁ ହେଉଛି, ଆଜି ଆମେ ଦୁନିଆ ବଡ଼ଦାଣ୍ଡରେ ମାଟି ମା ଉପରେ ପାଦ ଥାପି ଥାପି ଆଗକୁ ଆଗକୁ ବଢ଼ି ବଢ଼ି ଚାଲିବାରେ ପ୍ରୟାସଟା ରଖିଛେ, ଜାରିଟା ରଖିଛେ। ଆଜ୍ଞା, ମୋ ଜେଜେବାପାଙ୍କର ଆଶୀର୍ବାଦରେ ଅଛି ବୋଲି ଆଜି ଆମ ଗହଣରେ ମୋ ଠାକମା ନାହାନ୍ତି, ମୋ ଠାକମା ନାହାନ୍ତି। ଠାକ, ତୋ ନାଁ କିସ କି? ତୋ ନାଁ କିସ? ତୋ ନାଁ କିସ?
ମୋ ନାଁ ମନୋରଞ୍ଜନ ମଲ୍ଲିକ।
ମନୋରଞ୍ଜନ ମଲ୍ଲିକ। ମୋ ଜେଜେବାପାଙ୍କ ନାଁ ମନୋରଞ୍ଜନ ମଲ୍ଲିକ। ମୋ ଠାକ ଠାକ ବୋଲି ଡାକେ। ମୋ ଜେଜେମା ନାଁ, ଠାକମା ନାଁ ସୁଶୀଳାମଣି। ସେ ABS talented boy ପିଲାକୁ ଖୋଜୁଛନ୍ତି, ସବୁ ଜାଣିଛି ସେ ପିଲାଟା ଆଜ୍ଞା। ମହରି ଚେହେରାରେ ଗୋଟେ ପିଲାଟା ଆଜ୍ଞା, ଭିଡ଼ିଓଟେ ବନେଇ ଆଜି ବହୁ ଜଣଙ୍କ ପାଖରେ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦରେ ପାଇ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛି। ଯେତେବେଳେ ଆମେମାନେ ଆଶୀର୍ବାଦ ପାଇପାରୁଛୁ, ଗୋଟେ କଥା ଆଜ୍ଞା, ଅନ୍ୟ ଷ୍ଟେଟ୍ରେ ଦେଖନ୍ତୁ ଆଜ୍ଞା, ପ୍ରତି 5 ବର୍ଷକୁ ସରକାରକୁ ଚେଞ୍ଜ କରୁଛନ୍ତି। କାହିଁକି ନା କାମ ଦରକାର, କାମଟେ ଆବଶ୍ୟକ ଆଜ୍ଞା। କାମଟେ କାହାର ପୁଣି ଆବଶ୍ୟକ ଯେ ଏଇ ମଣିଷ ସମାଜରେ ଗୋଟେ ରାସ୍ତାଘାଟ କେଉଁଠି ଖରାପଟେ ହେଇଛି, କେଉଁଠି ପାଣିଟେ ଡ୍ରେନେଜ୍ ସୁବିଧା ନାହିଁ, ଏ ଘରଟି କେଉଁ, ଆମ ଘରଟି କେଉଁ ଜାଗାରେ। ଏ ଠାକ, ଆମ ଗାଁ ନା କିସ? ଆମ ଗାଁ ନା କିସ? ଆମ ଗାଁ ନା, ଗାଁ ନା, ଆମ ଗାଁ ନା?
ଗାଁ ନା?
ହଁ।
ସାର୍ଥ, ସାର୍ଥ।
ଆଉ ଜିଲ୍ଲା? ଜିଲ୍ଲା କେଠି?
ବାଲେଶ୍ୱର।
ଜିଲ୍ଲା ବାଲେଶ୍ୱର, ସାର୍ଥା ଗ୍ରାମରେ ଆଜ୍ଞା। ମାନେ ଆଶୀର୍ବାଦରେ ସଦା ସର୍ବଦା ଆମମାନଙ୍କୁ ଦେଇ ଚାଲିଛନ୍ତି। ମୋ ନାଁ ବିଜୁ କୁମାର ମଲ୍ଲିକ, ମୋ ଠାକ ନାଁ ମନୋରଞ୍ଜନ ମଲ୍ଲିକ। ଆଉ ମୋ ଜେଜେମା ଆମ ଗହଣରୁ ଛାଡ଼ି ଆଜି ବହୁ ବର୍ଷ, ମାନେ କିଛି ବର୍ଷ ଆଗରୁ ସିଏ ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। କେଉଁ ଜାଗାରେ ଗୋଟେ ମଣିଷ ରୂପରେ ଜନ୍ମଟେ ନେଇଛନ୍ତି କିମ୍ବା ମୋ ଜେଜେ ବାପା ପାଖରେ, ମୋ ଠାକ ପାଖରେ ଯେଉଁ ଶୋଉଛି ଯେଉଁ କୁକୁରଟା ଆଜ୍ଞା, ସିଏ ହୁଏତ କୁକୁର ବେଶରେ ଆସି ମୋ ଠାକ ବାପା ପାଖରେ ଶୋଉଥିବ ବୋଲି ମୁଁ ଆଜ୍ଞା କ'ଣ କରିବି ଆଜ୍ଞା? ହଉ, ମୁଁ ନୁହଁ, ଆମେ ସମସ୍ତେ କିପରି ଏ ସମାଜକୁ ପୁଣି ପରିବର୍ତ୍ତନଟେ କରିବା, କିଭଳିଆ ଏଇ ଗୁରୁଜନମାନଙ୍କର ଆଶୀର୍ବାଦ କେବଳ ଆବଶ୍ୟକ ନୁହଁ, ତାଙ୍କର ତ ଆବଶ୍ୟକ, ଆଶୀର୍ବାଦର ଆବଶ୍ୟକତା ଅଛି। ଦେନ୍ କୁନି କୁନି ପିଲାମାନଙ୍କର ମଧ୍ୟ ଆଶୀର୍ବାଦରେ ଆବଶ୍ୟକ ବୋଲି ଆମେ ମନେ କରୁଛୁ। ବଡ଼ ଭାଇମାନେ ମୋତେ ଯେଉଁ ଭଳିଆ ଭଲ ପାଇବା ଦେଇ ଚାଲିଛନ୍ତି, ସେମିତି ଭଲ ପାଇବା ଦେଇ ଚାଲିଥାନ୍ତୁ। ମୋର କିଛି ବି ଆବଶ୍ୟକଟେ ନାହିଁ। ମୋ ଗୋଡ଼ ଉପରେ ଭରସା ରଖି ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ଧରି ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛି। କିନ୍ତୁ ମାଲିକ ଆଜ୍ଞା ଜଣେ, ସବକା ମାଲିକ ପୁଣି ଥରେ କହୁଛି ଏକ ହେ। ହଉ, ଟିକେ ଠାକ କହି ଚାଲନି, ଯା ମାନେ ମାଡ଼ି ଚାଲିବି। ସର ରାଉତରାୟ କହିଲା ଭଳିଆ ଗୋଟେ କଥା, ମାଡ଼ି ଚାଲନ୍ତୁ ଆଗକୁ ଆଗକୁ। ତେଣୁ ମାଡ଼ି ଚାଲିବା। ଦେନ୍ କେବେ କେତେବେଳେ କେଉଁ ଜାଗାରେ ପହଞ୍ଚିବି, ଭିଡ଼ିଓ ମାଧ୍ୟମରେ ଆପଣମାନେ ନିଶ୍ଚିତ ଦେଖି ମୋତେ ଆଶୀର୍ବାଦ ଦେଇ ଚାଲିଛନ୍ତି, ସେଇ ଆଶୀର୍ବାଦ ଦେଇ ଚାଲନ୍ତୁ। ପୁଣି ଥରେ ଏଇ ଜାଗାଟା କ'ଣ, ଆମେ କିପରି ସମସ୍ତେ ଗୋଟେ ଏକ ଭାଇଚାରା ନେଇ ପ୍ରୟାସ ଜାରି ରହିବ ପୁଣି କଂଗ୍ରେସକୁ ଜିତେଇବା ପାଇଁ। ଫାଇନାଲି ଠାକ, ତୁ କେ ଚିହ୍ନର ଭୋଟ ଦଉ? ହାତ।
ଆମର ହାତ।
ହାତ ଛାଡ଼ିବା ନାହିଁ। ମୁଁ ଆଗରେ ଚାଲିବି। ଭାଇମାନେ କହିଦେଲେ ସିଧା ମୁଁ ଆଗରେ ଚାଲିବି। ଆଉ ଧୈର୍ଯ୍ୟ ଧରି ମାନେ ରହି ହେଉନି।
ଆମର ସବୁଦିନ ସେ ହାତ।
ବାସ୍, ଏତିକି ହିଁ ଆବଶ୍ୟକଟେ ବୋଲି ଆମେ ମନେ କରୁଛୁ। ଆଜି କାନ୍ଦୁଛେ, ତେନ୍ତୁଳି ପାଣି ଦେଇ ଖାଇଲେ କିଏ ବୁଝିବ ସେ ଦୁଃଖ?
ବାଣ।
ହେଇ ହଉ, ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।